କାହିଁକି ନା ନୂଆ ବର୍ଷ ମୋ ପାଇଁ ହେବାକୁ ଯାଉଛି ବହୁତ ଖାସ୍ ଆଉ ବହୁତ
ସରୁଛି ତାର ରାତି 2ଟା ବେଳେ, ମାନେ ଗୋଟେ ଗୋଟେ ଦିନ। ମାନେ ଭାବନ୍ତୁ ଟର୍ଚର କୋଉ ଲେବୁଲର ମୁଁ ଖାଉଛି। ମାଗେ ନା ମାଗିଖିଆ ଭଳିଆ ହୋ ନା ରେ।
ମାନେ ସମସ୍ତେ କହୁଛନ୍ତି ସେ ହ୍ୟାଣ୍ଡସମ୍, ସେ ହ୍ୟାଣ୍ଡସମ୍ କାହା ପାଇଁ, କ'ଣ ପାଇଁ ସେ ହ୍ୟାଣ୍ଡସମ୍? ହାଇ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଗକୁ ଆସିବାକୁ ଯାଉଛି ନୂଆ ବର୍ଷ। ତ ନୂଆ ବର୍ଷରେ ନୂଆ ନୂଆ ଖବର ତ ଆପଣ ନିଶ୍ଚିନ୍ତ ପାଇବେ, କିନ୍ତୁ ଗୋଟେ ସୁନ୍ଦର ଖବର ଆଜି ମୁଁ ଆପଣଙ୍କୁ ଦେବାକୁ ଯାଉଛି। କାହିଁକି ନା ନୂଆ ବର୍ଷ ମୋ ପାଇଁ ହେବାକୁ ଯାଉଛି ବହୁତ ଖାସ୍ ଆଉ ବହୁତ ସ୍ପେଶାଲ। କାହିଁକି ନା ମୋ ସ୍ୱାମୀ ମୋତେ ଦେବେ ଗୋଟେ ବଢ଼ିଆ ଗିଫ୍ଟ। ଆଜ୍ଞା ହଁ, ମୁଁ କଫି ପିଇବାକୁ ବହୁତ ଭଲ ପାଏ। ସେଇଥିପାଇଁ ସେ ଯୋଉ କଫିଟାକୁ ଯୋଉ ଘର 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 କରିକି ଯୋଉ ଫେଣ କରନ୍ତି, ମୋ ସ୍ୱାମୀ ମୋତେ ଦବ।
ମୁଁ ଦେବିନି। ମୁଁ ଦେବିନି। କଣ ପାଇଁ ଦେବି?
ଦବ ତମେ, ଅଲବତ ଦବ।
କାହିଁକି?
ଦବ।
ମୁଁ ଦେବିନି।
ମୋ ଶ୍ୱଶୁର ଯିଏ ସିଏ ଦେବେ, ତମେ କଣ ଦବନି?
ନା, ମୁଁ ଦେବିନି।
ନା, ତମେ ଦବ।
କାହିଁକି ଦେବି?
ଆରେ ମୋ ଧନଟା।
ନା, ଅଯଥା ଜିନିଷରେ ମୁଁ ପଇସା ଖର୍ଚ୍ଚ
ଆରେ ଅଯଥା କଣ ପାଇଁ? ସେଟା ଘିରି ଘିରି ବଢିଆ ଫେଣ ହୁଏ।
ତ ଫେଣ ହୁଏ, ଘିରି ଘିରି ହାତରେ ଗୋଳଉନୁ, ଗୋଳା ହାତରେ। ଭଗବାନ ହାତ ଦେଇଛନ୍ତି, ବଳ ଦେଇଛନ୍ତି, ଖାଲି ପାଟିରେ ବଳ ଭଳିଆ ପ୍ରୟୋଗ କରିଦେଲେ ହବ? ହାତରେ ଗୋଳା।
ଏଇଥିପାଇଁ ହିଁ ମୁଁ କୁହେ ମତେ କୁଆଡେ ନଉନାହାନ୍ତି, କିଛି ଦଉନାହାନ୍ତି।
କିଛି ଦେବିନି, ଏଇଟା ବାଜେ ଜିନିଷ, କିଛି ଦେବିନି।
ହଁ, ପିଇବାକୁ ଇଚ୍ଛା ହଉଛି।
ପିଇବାକୁ ଇଚ୍ଛା ହଉଛି। ଆଜି କହୁଛୁ କି କଫି ଫେଣ କରିବା ମେସିନ ଦରକାର, କାଲିକୁ ଛଞ୍ଚି ହବା ମେସିନ ଦରକାର, ତାହେଲେ କୋଉଠୁ ଆଣିବି? ତାହେଲେ ଏତେ ମେସିନ ମେସିନ ଖାଲି ହଉଛୁ। ଜାପାନ ପଳା, ଜାପାନ ବହୁତ ମେସିନ ଅଛି, ଜାପାନରେ ରହିବୁ ଯା ଯା।
ଆଣିବ?
ନା, ମୁଁ ଆଣିବିନି। ତୁ ଜାପାନୀକୁ ବାହା ହେଲୁନି, ଖାଲି ମେସିନ ଗଦେଇ ଦେଇଥାନ୍ତା।
ହଉ, ଠିକ ଅଛି, ଠିକ ଅଛି। ତମେ ତ ଆଣିବନି, ଆଉ କେମିତି ଅଣାଯାଏ, କେମିତି କଣ କରାଯାଏ ମୁଁ ବି ଜାଣିଛି।
ଚୋରି କରିବୁ ଆଉ କଣ କରିବୁ?
ଚୋରି କାଇଁ କରିବି?
ଆଉ କଣ କରିବୁ?
ମୁଁ ମାଗିକି ଆଣିବି।
ଏ ରରେ ସେମିତି ମାଗେ ନା, ମାଗିଖିଆ ଭଳିଆ ହୋ ନା ରେ, ସେମିତି।
ମାଗିବି, ଦଉନ, ମାଗିବି। ମୋର ଅଭାବ ହେଲେ ମୁଁ ମାଗିବି ଆକୁ।
ଇଜ୍ଜତ କାହିଁ ନଉଛୁ କହିଲୁ?
ମାଗିବି, ଫନିକି ଫୋନ କରେ। ନ ଦିଅନ୍ତୁ, କିଛି ନଦେଲେ ଏଇ ଅବସ୍ଥା ହୁଏ। ହ୍ୟାଲୋ, ହଁ ଫନି, କ'ଣ କରୁଥିଲ? ସନ୍ଧ୍ୟା ବେଳଟା, ନୂଆ ବର୍ଷ ଆଗକୁ ଆଉଛି, ତମେ ଘରେ ବସିକି କ'ଣ କରୁଛ? ଆଉ ପଳେଇ ଆସିବ ନା ଆଉ। ମୁଁ କ'ଣ କହୁଥିଲି କି, ଏଇ ଯୋଉ ତମ ଘରେ ସେ ଯୋଉ କଫିଟା ଗିରିଗିରି ଗିରିଗିରି କରିକି ଯୋଉ ଚକିରିରେ ବୁଲାନ୍ତିନି, ସେଇଟା ଥିଲା ବା, ସେଇଟା ଟିକେ ଆଣିଥାନ୍ତ ତ କଫି କରିଥାନ୍ତି। ଶୁଣ ଶୁଣ, ତମର ଅଛି କି ଯୋଉ କ୍ଷୀର? କ୍ଷୀର ଅଛି? କ୍ଷୀର ଏକ୍ସଟ୍ରା ଅଛି? ହଁ, କ୍ଷୀରଟା ବି ନେଇ ଆସିଥିବ। ରହୁନ, ଆମର ଚିନି ଆଉ କଫିଟା ସରିଯାଇଛି, ତମେ ସେ ଦୁଇଟା ବି ନେଇ ଆସିଥିବ। କାଟିଦେଲେ ଆଉ। ଏ ହେଇ, ଆଉ ଗୋଟେ ଜିନିଷ। ହଁ, ତମ କାଟିଦେଲ। ମୁଁ କହିଲି ତମେ ଆମ ଘରକୁ ଆସିବ, ମୁଁ କ'ଣ ତମକୁ ଖାଲି ମାନେ ଖାଲି ପାଟିରେ ବସେଇବି କି? ମୁଁ କ'ଣ କହୁଥିଲି କି, ଇଏ ତମେ ଡାଏଟ୍ ଫାଏଟ୍ କରୁଛ, ମୁଁ ଗୋଟେ ପଢ଼ୁଥିଲି, ସେ ଅରେଞ୍ଜ ଜୁସ୍ ପିଇଲେ ସୁନ୍ଦର ଦେଖାଯାଆନ୍ତି। ଆଉ ଯୋଉ ଅରେଞ୍ଜ ଖାଅଟି? ଠିକ୍ ଅଛି। ଆଉ ଘରେ ଅରେଞ୍ଜ ରଖିଛ ନା ନାଇଁ? ଅରେଞ୍ଜ ନେଇକି ପଳେଇ ଆସ, ମୁଁ ଏଠି ଜୁସ୍ କରିଦେବି, ତମେ ପିଇବ, ହେଲା? ହଁ।
ମାଗୁଥାଉ, ମାଗିବା କିଛି ଶିଖିନି, ଗୋଟେ ଶିଷ୍ଟାଚାର ଜାଣିନି, ମାଗୁଥାଉ।
ଇଏ ହେଉଛନ୍ତି ଫନି, ଆଉ ଇଏ ହେଉଛି ତାଙ୍କର ହୁଡ଼ହୁଡ଼ ବାଲା କ୍ଷୀର। ଏଇଟା କ୍ଷୀରଟାରେ କ'ଣ ପକେଇଛ?
ଖାଲି କ୍ଷୀର।
ଖାଲି କ୍ଷୀର, ତା ଦେହରେ ଚିନି ଫିନି କିଛି ପଡ଼ିନି?
ନା।
ଆଉ ଏଠି ଯୋଉ ଗିରିଗିରି କରିବା ପାଇଁ କଫି ନେଇଛ?
ଏଇଟା କଫି ଆଉ ଚିନି।
ଚିନି।
ହୁଁ।
ଓ, ଏଇଥିରେ ଗିରିଗିରି କରିବ ନା?
ହୁଁ।
ଏଇ ଗିରିଗିରି ପାଇଁ ହିଁ ସୋମୁ ମୋର କ୍ଷୀରି ବାହାର କରୁଥିଲେ। ଓ ୱାଓ, କେତେ ସୁନ୍ଦର ବୁଲୁଛି। ଏଇଥିରେ ତ ସ୍ୱାମୀ ମାନଙ୍କୁ ଘୁରେଇ ଦିଅନ୍ତ, ମାନେ ଘୁରି ଯାଆନ୍ତେ। ଆଉ ବଢିଆ ହେଇଛି। ଏଇଟା କଣ ଭାଇ ତମକୁ ଗିଫ୍ଟ ଦେଇଥିଲେ?
ଏଇଟା ମୋର ସେଲ୍ଫ ଗିଫ୍ଟ ଥିଲା।
ସେଲ୍ଫ ଗିଫ୍ଟ ନିଜକୁ ଦେଇଥିଲ? ନିଜକୁ ସିନା କିଏ ଗୋଟେ ସୁନା ରୂପା ଦିଏ, ହୀରା ନୀଳା ମୋତି ମାଣିକ ଦିଏ, ତମେ
ସେ ସବୁ ସୁନା ସବୁ ସ୍ୱାମୀ ଦେବେ।
ଆ ନିଜେ ନିଜ, ବାସ୍ ବାସ୍।
ଏଇଟା ଏଇ ସବୁ ଜିନିଷ ଆମେ ନିଜ
ତମେ ହଉଛ ମାନେ କଣ କହିଲ, ପ୍ରକୃତ ସ୍ତ୍ରୀ। ତମ ଭଳିଆ ସ୍ତ୍ରୀ କିଏ ହବ? ଆକୁ ଯେତେ ଭଲସେ ଫେଣ୍ଟିବ ସେତେ ମାନେ ଭଲ ହବ ବୋଧେ।
ହୁଁ।
ବଢିଆ। ନିଅ, ପିଅ। ଶୁଣ ଶୁଣ, ଇଏ ଯୋଉଟା ଅଧିକ ଅଛି ସେଟା ମୋର, ଯୋଉଟା କମ୍ ଅଛି ସେଟା ତମର।
ଏପଟା ମୋର, ହଁ।
ହଁ, ଯୋଉଟା କମ୍ ଅଛି ସେଟା ତମର, ହେଲା? ମୁଁ ଟିକେ ଅଧିକ ପିଅ ଭଲ ପାଏ ତ, ତମେ ଟିକେ ଡାଏଟ୍ ଫାଏଟ୍ କର। ଦେଖୁଛନ୍ତି ନା, ବର୍ତ୍ତମାନ ଆମର ପ୍ରିପେୟାର ହେଇଯାଇଛି। ଆକ୍ଚୁଆଲି ଏଇ କଫିର ନାଁ କ'ଣ? ଡାକ୍ଲୋନା?
ଡାଲଗୋନା କଫି।
ହଁ, ଡାଲକୋନା, ଡାକ୍ଲୋନା। ଏମିତି କେବେ ଭାଇଙ୍କୁ କରିକି ଲଭ୍ କରିକି ଦେଇଛ ତା ଦେହରେ?
ହୁଁ।
ହୁଁ।
ସବୁବେଳେ।
ସେଇଥିଲାଗି ତମେ ଟିକେ ପ୍ରେମାଳୁ। ଆଉ ଯେତିକ ପ୍ରେମାଳୁ ମାନେ ଲଭ୍ କରିପାରିବ ଆ ଦେହରେ?
ନା ନା।
ତାମାନେ ତମେ ତ ଭଲ ପାଉନ। ଦେଖନ୍ତୁ, ଫେଣଟା ହଉଛି ମାନେ ଆକ୍ଚୁଆଲି ବଢିଆ।
ଲାଜେଇ ଗଲି ମୁଁ।
ମାନେ ଏଇ ଜିନିଷଟିକୁ ତିଆରି କରିବାର ମାନେ ଯୋଉ କାରିଗର ହଉଛନ୍ତି ଏଇ ସୁନ୍ଦର ମହିଳା ଜଣଙ୍କ, ହେଲା? ତ ଏଇ ସୁନ୍ଦର ଜିନିଷଟିକୁ ସୁନ୍ଦର ମହିଳାମାନେ ହିଁ ତିଆରି କରିପାରିବେ। ଚାଲନ୍ତୁ, ଆମେ ପିଇଲା ପରେ ହିଁ ଏହାର ପ୍ରକୃତ ଟେଷ୍ଟ ଜାଣିବା।
ଦର୍ଶକ ବନ୍ଧୁ, ଏଇ ଯୋଉ ଥଣ୍ଡା ଥଣ୍ଡା ପାଗରେ ପଡ଼ିଶା ଘରୁ ଯାଇକି କଫି, ଚିନି, କ୍ଷୀର ଆଉ ସେ ଗିରିଗିରି ସବୁ ମାଗିକି ଆଣି ଇଭିନ୍ ପଡ଼ୋଶୀଙ୍କ ହାତରୁ ନିଜ ଘରେ କଫି ପିଇବାର ମଜାଟା ଟିକେ ଅଗଲା। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ କଫି ଏତେ ଭଲ ଲାଗିବାର କାରଣ ବି ହେଉଛି ମୁଁ, କାହିଁକିନା ମୁଁ ଯଦି ବୁଦ୍ଧି ଖର୍ଚ୍ଚ ନ କରିକି ତାଙ୍କୁ ନ ଡାକିଥାନ୍ତି, ତାହେଲେ କ'ଣ ଏ ଡାଲିସିୟସ୍ କଫିଟା ମୁଁ ପିଇ ପାରିଥାନ୍ତି? ମୁଁ ଏକା ପିଉନି, ସିଏ ବି ପିଉଛନ୍ତି। ତମକୁ କେମିତି ଲାଗୁଛି, ସତ କହିବ?
ମଜା ଆସିଗଲା।
ଆମ ଘରେ ତମ ହାତ ରନ୍ଧାର କଫି ଭଲ ଲାଗୁଛି ନା ନାଇଁ?
ବହୁତ ଟେଷ୍ଟି।
ନିଜେ କରିକି କିଏ ଏମିତି ଟେଷ୍ଟି କହେ? ହଁ, ଲଜ୍ଜାକୁ ତମ ହାତରେ ବିକି ଦେଇକି ଆଇଛ ବୋଧେ। ହେଲା, ସେ କହୁଛନ୍ତି ଟେଷ୍ଟି। ମୁଁ ଯଦି ନ ଡାକିଥାନ୍ତି ଅବେଳାରେ, ତମେ ଆସିକି କ'ଣ ବନେଇଥାନ୍ତ? ଘରେ କମଳ ଘୋଡ଼ି ହେଇକି ଶୋଇଥାନ୍ତ।
ସବୁ କ୍ରେଡିଟ୍ ତମର।
ବାସ୍, ସେଇ ତ ଦରକାର ଆଉ। ଆଚ୍ଛା ଶୁଣିଲ, ସେ ଯୋଉ କପେ କ୍ଷୀର ମୋ ସ୍ୱାମୀଙ୍କ ପାଇଁ ରଖିଛ ତ? ସେ ଆଇଲେ ଚାହା ପିଇବେ, ସେ କଫି ପିଅନ୍ତିନି।
ଆରେ, ତମେ ଆଗରୁ କହିଲନି, ମୁଁ ଆଉ ରଖିନି, ମୁଁ ସବୁ କରିଦେଇଛି।
ଆଉ ଦେଖୁନ କି କଥା, ତମେ ଗୋଟେ ବୁଝିଲ, ଗୋଟେ ମାନେ ତମର ଗୋଟେ ଭଦ୍ରାମି ନାହିଁ। ତମେ ଗୋଟେ ଆସୁଛ, ମୋ ସ୍ୱାମୀକୁ କେମିତି ଗଣିନ? ମାନେ କଣ ପିଇବ? ସେ ଥଣ୍ଡାରେ ବାହାରକୁ ଯାଇଛନ୍ତି, ଆସିଲେ ସେ କଣ ମାନେ ଚାହା ମାଗିଲେ ମୁଁ କଣ କରିବି? କାହାକୁ ମୁହଁ ଦେଖେଇବି?
ଆଉ ପଠେଇ ଦଉଛି, ପଠେଇ ଦଉଛି। ଏଇ ଲିଫ୍ଟରେ ମୁଁ ରଖିଦେବି, ତମେ ଯାଇ ନେଇ ଆସିବ, ହେଲା?
ଓହୋ, ତମର କ୍ଷୀର ଆଉ ଅଛି ତ? ଦେଇଦବ, ଗୋଟେ ପ୍ୟାକେଟ ଦେଇଦବ, କାରଣ ମୁଁ ରାତିରେ ବି କ୍ଷୀର ପିଇକି ଶୁଏ ନା। ମାନେ କିଛି ଖାଇବାକୁ ତ ଦବାର ନାହିଁ, ଖାଲି ଦିନ ରାତି ବସିକି ଖାଇବା ଭିଡିଓ ଦେଖ, ବୁଝିଲ?
କଣ କରିବି? ଖାଇବାକୁ ତ ଦଉନ କିଛି।
ମୁଁ ଖାଇବାକୁ ଦଉନି ବୋଲି ତମେ ବସିକି ଭିଡିଓ ଦେଖିବ?
ହଁ, ମୁଁ ଭିଡିଓ ଦେଖିବି।
ତମର ଏଡେ ମୁହଁ।
କଣ କରିବି? କିଛି ଖାଇପାରୁନି ତ ଦେଖିକି ନା ପେଟ ଫୁଲ କରୁଛି ଆଉ।
ଖାଇପାରୁନି, ତମେ ରୋଷେଇ କରୁନ? ତମେ ଜାଣିନ ରୋଷେଇ କରିବା ତମର ଗୋଟେ କର୍ତ୍ତବ୍ୟ? ଜାଣିଛ ନା ଜାଣିନ?
ମତେ କର୍ତ୍ତବ୍ୟ ଶିଖିବି?
ହଁ।
କର୍ତ୍ତବ୍ୟ ଶିଖିବୁ ମତେ?
ଆଉ ଶିଖିନ ନା ତମେ? ନୂଆ ନୂଆ ବାହା ହେଇଛ, ଦେଢ ବର୍ଷ ନା କେତେ ବର୍ଷ ହେଲା ବାହା ହେଲ?
ଓଢଣୀ ଦେଇଦଉନ ପିନ୍ଧିକି, ଚୁଡ଼ି ଦେଇଦିଅ, ଓଢଣୀ ଦେଇଦିଅ, ଅଳତା ଟିକେ ମୋ ଗୋଡରେ ମାରିଦିଅ।
ବାହାଘରକୁ କେତେ ବର୍ଷ ହେଲା? ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସମୟ ସେ ଚୁପ୍।
ଦି ବର୍ଷ ହବ।
ତାମାନେ କେତେ ବର୍ଷ?
1.9 8 9 10।
ଦେଖନ୍ତୁ, ସେ ମାନେ ଆପଣମାନେ ଚିନ୍ତା କରନ୍ତୁ, ମୁଁ କ'ଣ ମାନେ ତାଙ୍କୁ ମିଛରେ ରାଗେ? ହାଁ, ମୋ ଭଳିଆ ସ୍ତ୍ରୀ ପାଇକି ତଥାପି ସିଏ ଯଦି ଏମିତିଆ କଥାବାର୍ତ୍ତା କରିବେ ଏଇ ଯୋଉ ନିଶ ଦାଢ଼ିରେ, ହାଁ, ଆଜି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ କହୁଛନ୍ତି ସିଏ ହ୍ୟାଣ୍ଡସମ୍। ସିଏ ହ୍ୟାଣ୍ଡସମ୍ କାହା ପାଇଁ? କ'ଣ ପାଇଁ ସିଏ ହ୍ୟାଣ୍ଡସମ୍? ସିଏ ହ୍ୟାଣ୍ଡସମ୍ କେବଳ ମୋ ପାଇଁ, କାହିଁକି ନା ମୁଁ ତାଙ୍କୁ ସେମିତି ଷ୍ଟ୍ରେସ୍ ଫ୍ରି ଭଳିଆ ରଖିଛି।
ମୁଁ ମୂଷା, ମୁଁ ହ୍ୟାଣ୍ଡସମ୍ ନୁହଁ।
ମୂଷା ତମେ?
ମୁଁ ମୂଷା। ମତେ
ତମକୁ ଯିଏ ମୂଷା କହୁଛି, ସିଏ ହଉଛି ପରମ ମୂଷା।
ମତେ ମୂଷା କରି ରଖିଛି।
ମୁଁ ମୂଷା କରିକି ରଖିଛି? ମୁଁ କ'ଣ ବିଲେଇ ନା ବାଘ? ତମେ ମୂଷା ହେଲେ ମୁଁ ପରା ମୂଷି? ଆଁ, ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, ବର୍ତ୍ତମାନ କେତେଟା ବାଜିଲାଣି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ମାନେ ଏଇଟା ଉଲ୍ଟା ପୁଲ୍ଟା ଦିଶୁଛି। 2ଟା 15 ହେଲା, 2ଟା 15 ହେଲାଣି। କିଛି ଖାଇବାକୁ ଗଲେନି ନା କିଛି ଦେଲେନି, କୁଆଡ଼େ ନେଲେନି। ମୁଁ ମୋର ଯାହା ମୋ ବେଉସାରୁ ମାଗି ଯାଚିକି ଯେତିକି ଯାହା ଆଣିଲି, ସେତିକିରେ ମୁଁ ଚଳିଲି। କ୍ଷୀର କପେ ଥିଲା, ସେଥିରେ ଆସିକି ମୋ ସହିତ ଝଗଡ଼ା କଲେ, କ'ଣ ନା ମୁଁ ଏଇ କ୍ଷୀରରେ ଚାହା ପିଇବି। ମାନେ କେତେ ଅବିବେକୀ କି ଇଏ! ମୁଁ ନ ଦେଇକି ରାଗରେ ମୁଁ ସେ କ୍ଷୀର ଯାକ ଚଁ ଚଁ କରି ପିଇଦେଲି ବୋଲି ଏଠି ବସି ଖାଇବା ଭିଡ଼ିଓ ଦେଖୁଛନ୍ତି। ଆଜି ତମ ପାଇଁ ପନିଶମେଣ୍ଟ, ତମେ ଆଜି ରାତି ସାରା ଶୋଇବନି।
କେତେ ପନିଶମେଣ୍ଟ ଏମିତି ଖାଇଲିଣି ଆଉ କଣ ଆଜି କଣ ନୂଆ?
ନା, ହବନି, ଆଜି ଆଉ ରାତି ସାରା ଶୁଅନି, ଉଜାଗର ରୁହ, ମୋ କଥା ମାନ, ହେଲା? ବେଶୀ ଗୋଟେ କଥାବାର୍ତ୍ତା କରୁଛନ୍ତି।
ନା, ଗୋଟେ ପିଲା ମାନେ ରଡି ଛାଡୁଛି ସକାଳୁ, ସରୁଛି ତାର ରାତି 2ଟା ବେଳେ, ମାନେ ଗୋଟେ ଗୋଟେ ଦିନ। ମାନେ ଭାବନ୍ତୁ ଟର୍ଚର କୋଉ ଲେବୁଲର ମୁଁ ଖାଉଛି ଛୁଟି ଦିନରେ। ଅଫିସ ଦିନ ତ ବଢିଆ, ମୁଁ ମୋର ଅଫିସ ପଳଉଛି। ଛୁଟି ଦିନରେ ଟର୍ଚର କେମିତି ହଉଥିବ ଭାବନ୍ତୁ।
କିଛି ଟର୍ଚର ନାହିଁ। ଦର୍ଶକ ବନ୍ଧୁ, କମେଣ୍ଟରେ ଜଣେଇବେ କିଏ ସୁନ୍ଦର, ମୁଁ ନା ସିଏ?
ସୁନ୍ଦର, ସିଏ ସୁନ୍ଦର। ତାକୁ ସୁନ୍ଦର କୁହ, ତାକୁ କୁହ ସୁନ୍ଦର। ମୁଁ ଶୁଣିବିନି, ମୋ ସେ ଅସୁନ୍ଦର ବୋଲି ମୁଁ ଯେମିତି ନ ଶୁଣେ। ସେ ସୁନ୍ଦର, ପ୍ଲିଜ ପ୍ଲିଜ କହିଦେବେ ସେ ସୁନ୍ଦର।
ଆମେ ସୁନ୍ଦର।
ନାଇଁ, ମୁଁ ନୁହଁ, ପ୍ଲିଜ, ସେ ସୁନ୍ଦର, ପ୍ଲିଜ।
ହଉ, ଠିକ ଅଛି, ମୁଁ ସୁନ୍ଦର, ଆମେ ସୁନ୍ଦର।
ନାଇଁ, ଆମେ ନୁହଁ, ତମେ ସୁନ୍ଦର।
ହଉ, ଠିକ ଅଛି। ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଜାରି ରହିଥାଉ। ଏଇ ଭଲ ପାଇବା ଭଲ ପାଇବାରେ ଆମେ ଆଗକୁ ବଢ଼ିବା। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ଅନ୍ଦାଜରେ।
ମୋ ମୁଣ୍ଡ ଟେନସନ, ମାନେ କାଲି ବି ମୋର ଛୁଟି।
ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ।
ଆପଣଙ୍କର ତ ବଢିଆ, 2 ମିନିଟ୍ ତାକୁ ଦେଖିବେ, ସରିଲା। ମୋ କଥା ଟିକେ ଭାବିଲେ, କେତେ ମିନିଟ୍ ତାକୁ ଦେଖୁଛି ଯୋଉଦିନ ଛୁଟି ରହୁଛି।
ଦର୍ଶକ ବନ୍ଧୁ, ମତେ ବିଦାୟ ଦିଅନ୍ତୁ, ବହୁତ ବେଜିତ ସହିଲିଣି। ପୁଣି ଦେଖା ହବ। କାହିଁ ସେମିତି ଦାନ୍ତ ଦେଖାଉଛ? କହିବେ ତମେ ବହୁତ ସରଳ ଗରଳ ଲୋକ।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.